ନମସ୍କାର, ନିର୍ଭୟ ଗୁମର କଥାକୁ ବହୁତ ବହୁତ ସ୍ୱାଗତ। ଏବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଭିଯାନରେ ବାହାରିଛନ୍ତି, ଜେପି ନଡ୍ଡା ଅଭିଯାନରେ ବାହାରିଛନ୍ତି, ଫୋକସ୍ 2024। ଆହୁରି ଲୋକସଭା ନିର୍ବାଚନ ଅଛି 3 ବର୍ଷରୁ ଅଧିକ କାଳ, କିନ୍ତୁ ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଏବଂ ସବୁ ରାଜ୍ୟକୁ, ଓଡ଼ିଶାକୁ ବିଶେଷ କରି ସେ ଗୋଟିଏ ଟାସ୍କ ଦେଇଛନ୍ତି ବା ଟାର୍ଗେଟ ଦେଇଛନ୍ତି, 50% ଭୋଟ ହାର ଏବଂ ସରକାର। ଦୁଇଥର 2014 ଏବଂ 2019ରେ ଭାରତୀୟ ଜନତା ପାର୍ଟି ଏଠି ବିଫଳ ପ୍ରୟାସ କରିଛି। ଏବେ ଯେ ନବନିଯୁକ୍ତ ପ୍ରଭାରୀ ଡି ପୁରନ୍ଦରେଶ୍ୱରୀ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମରଙ୍କୁ ଯେଉଁ ଭିଡ଼ିଓ କନଫରେନ୍ସିଂରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା, ସେ ମଧ୍ୟ ଗୋଟିଏ କଥା କହିଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ହେଉଛି, ଯେମିତି ହେଉ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ ଭାରତୀୟ ଜନତା ପାର୍ଟି ଘର ତ ସମ୍ଭାଳୁ, ଘର ତ ସଜାଡ଼ୁ, ତାପରେ ଲଢ଼ିବ ସବୁ ବହୁତ ଶକ୍ତିଶାଳୀ ନବୀନ ବାବୁଙ୍କ ସହ। ଆଗେ ଘର ସଜାଡ଼ୁ, ବହୁତ ଅସଜଡ଼ା ହେଇଯାଇଛି ୟା ଭିତରେ ଭାରତୀୟ ଜନତା ପାର୍ଟିର ଘର। ନିଜ ଅଗଣାକୁ ଆଗେ ଦେଖିବା ନିହାତି ପ୍ରୟୋଜନ। ୟା ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଛୋଟବେଳୁ ଆମେ ଗୋଟେ କଥା ଶୁଣୁଥିଲୁ ଯେ ଶତ୍ରୁ ସହିତ ଲଢ଼ିବାକୁ ହେଲେ ଘରେ ଥିବ ଭାଇ। ଯଦି ପରିବାରରେ ଭାଇ ଭାଇଙ୍କ ଭିତରେ ଭଲ ପଡ଼ୁଥିବ, ତାହେଲେ ଯେକୌଣସି ଶତ୍ରୁ ସହିତ ଲଢ଼ାଯାଇପାରେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଭାରତୀୟ ଜନତା ପାର୍ଟିର ଏ ଯେଉଁ ଘରଟା ଠିକ୍ ନାହିଁ। ଇଏ ଲଢ଼ିବାକୁ ବାହାରିଛନ୍ତି ଯେ 21 ବର୍ଷ ହେଲା ଧାକ ଜମେଇକି ଯେଉଁ ଦଳ ଅଛି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ବା ଲୋକପ୍ରିୟତା ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜରେ ସମ୍ମୁଖୀନ ହେଇନାହିଁ। କିଛି କାଳ ଅବଶ୍ୟ 2019 ପୂର୍ବରୁ ଗୋଟେ ଚ୍ୟାଲେଞ୍ଜ ଆସିଥିଲା ଧର୍ମେନ୍ଦ୍ର ବାବୁଙ୍କ ପାଖରୁ, କିନ୍ତୁ ଗ୍ୟାପ୍। ଏହା ସତ୍ତ୍ୱେ ଆଗକୁ ବଢ଼ିବା ପାଇଁ ଯେଉଁ ଦରକାର ସବୁଠୁ ଯେ ଘର ସଜଡ଼ା। ଆଜି କଂଗ୍ରେସର ଅବସ୍ଥା କାହିଁକି ନା ଅସଜଡ଼ା ଘର, କିଏ କ'ଣ କରୁଛି, ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିବନି, ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିବନି, ଆଉ ହାତ ଦୁଇଟା କ'ଣ କରୁଛନ୍ତି ମୁଣ୍ଡ ବି ଜାଣିବନି। ଇଏ ହେଲା କଂଗ୍ରେସର ଅବସ୍ଥା। ଏବଂ ଭାରତୀୟ ଜନତା ପାର୍ଟି, ଯାହାକୁ ସବୁବେଳେ କୁହାଯାଏ ପାର୍ଟି ୱିଥ୍ ଏ ଡିଫରେନ୍ସ, କିନ୍ତୁ ଆଜି ଓଡ଼ିଶାରେ ବିଜୁ ଜନତା ଦଳକୁ ଲଢ଼ିବେ କ'ଣ, ଇଏ ଆପୋଷ ଲଢ଼ାଲଢ଼ି ଆରମ୍ଭ କଲେଣି। ଗୋଟିଏ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବି। ଆରମ୍ଭ ଯେ ହଠାତ୍ 12 ତାରିଖ ଦିନ, ନଭେମ୍ବର 12 ତାରିଖ ଦିନ ଖୋର୍ଦ୍ଧା ବିଜେପି ଜିଲ୍ଲା ସଭାପତି ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ବିଦା କରିଦେଲେ। ବିଦା କଲେ ତ କଲେ, ଏମିତି ଅଛି, ଅନେକଙ୍କୁ ବିଦା ହେବ, ନୂଆ କେହି ଆସିବେ, ନୂଆ ସଭାପତି ହେବେ। ଯତୀନ ମହାନ୍ତି ଜଣେ ବଡ଼ ଛାତ୍ର ନେତା ଥିଲେ, ଜେଏନ୍ୟୁର ସେ ମଧ୍ୟ ସାଧାରଣ ସମ୍ପାଦକ ଥିଲେ, ତାଙ୍କୁ ନିଯୁକ୍ତି ଦେଲେ, ରଶ୍ମି ରଞ୍ଜନ ମହାପାତ୍ରଙ୍କୁ ବାହାର କରିଦେଲେ। ବାହାର ତ କଲେ କଲେ, କହିଲେ ଇଏ ଅନେକ ଦଳ ବିରୋଧୀ ବା ଶୃଙ୍ଖଳା ଭାଙ୍ଗୁଛନ୍ତି, ଦଳୀୟ ଶୃଙ୍ଖଳା ଭାଙ୍ଗୁଛନ୍ତି, ମାନେ ଜଣେ ଦଳ ବିରୋଧୀ ନେତା ବୋଲି ଗୋଟେ ଷ୍ଟାମ୍ପ ଲଗାଗଲା ଏବଂ ତାକୁ ବାହାର କରିଦିଆଗଲା। କରିପାରିବେ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ ତାଙ୍କୁ ବରଦାସ୍ତ କାହିଁ କରାଯିବ? କିନ୍ତୁ 7 ଦିନ ନ ଯାଉଣୁ ଯେ ଯତୀନ ମହାନ୍ତିଙ୍କୁ ବିଦା କରିଦେଲେ, ପୁଣି ଯାହାକୁ ଦଳ ବିରୋଧୀ ବୋଲି କହୁଥିଲେ ଯେଉଁ ନେତା ରଶ୍ମି ମହାପାତ୍ର, ତାଙ୍କୁ ପୁଣି ଆଣିକି ଅବସ୍ଥାପନ କରି ଦିଆଗଲା ସଭାପତି ଭାବେ। ଏଇଟା କ'ଣ ସଂକେତ ଦେଉଛି ନା, ଇଏ ସଂକେତ ହେଲା ଯେ ଭୁବନେଶ୍ୱର ସାଂସଦ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଆଉ ଇଏ ରଶ୍ମି ବାବୁ ହେଲେ ତାଙ୍କ ମନୋନୀତ ବା ତାଙ୍କ ଘନିଷ୍ଠ, ତେଣୁ ତାଙ୍କୁ ବରଦାସ୍ତ କରିବା ଅବସ୍ଥାରେ ରାଜ୍ୟ ସଂଗଠନ ନାହିଁ, ତେଣୁ ବିଦା କରିଦିଆଗଲା। ବିଦା କରିବା ପୂର୍ବରୁ ତାଙ୍କୁ କୁହାଗଲା ଯେ ସେ ଜଣେ ଦଳ ବିରୋଧୀ ନେତା। ଯଦି ସେ ଦଳ ବିରୋଧୀ ନେତା, ସେ ପୁଣି କେମିତି ପୁନଃ ଅବସ୍ଥା ବା ପୁନଃ ଅବସ୍ଥାପିତ କେମିତି ହେବେ? ତାଙ୍କ ଦଳ ବିରୋଧୀ ଯେଉଁ ଆକ୍ଷେପଟା କ'ଣ ଦୂର ହେଇଗଲା କି ନା? ଏଇ ଯେଉଁ ଭିତରକୁ ଯାଉଛି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ପଡ଼ୁନାହିଁ ରାଜ୍ୟ କର୍ମକର୍ତ୍ତା ବା ସଂଗଠନର। ଇଏ ଏକ ଭୟଙ୍କର ବାର୍ତ୍ତା। ଇଏ କେବଳ ଏଇ ଭୁବନେଶ୍ୱରରେ ସୀମିତ ନାହିଁ, ଏ ମାନେ ତଳକୁ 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 ଯାଉଛି। ଅସଜଡ଼ା ଘର। ଆଉ ଗୋଟିଏ କଥା କହିବି, ଏଇ ଜୟଦେବ ବିହାରରେ ଜଣେ ଭାଜପା ନେତା ସେ ପୋଷ୍ଟର ମାରିଥିଲେ ଦୀପାବଳି ଶୁଭେଚ୍ଛା ଜଣାଇବା ପାଇଁ। ସେଥିରେ ସମସ୍ତଙ୍କ ଫଟୋ ଥିଲା, ସବୁ ବଡ଼ ବଡ଼ ଭାଜପା ବା ବିଜେପି ନେତାମାନଙ୍କର ଫଟୋ ଥିଲା, ନିଜର ବି ଫଟୋ ରଖିଥିଲେ ଯେମିତି ଜଣାନ୍ତି। ହଠାତ୍ ଦିଲୀପ ମହାନ୍ତି ଯେ ଆଗରୁ ଲଢ଼ୁଥିଲେ, ତାଙ୍କର ଜଣେ ଖାସ ଖାସମ ଖାସ ଆସିକି ଧମକେଇଲେ, କାହିଁକି ତା ଦେହରେ ଅପରାଜିତାଙ୍କ ଫଟୋ ରହିଲା? ମାନେ ଏମ୍ପିଙ୍କ ଫଟୋ ରହିବ ନାହିଁ। ଏମ୍ପିଙ୍କ ଫଟୋ ଯଦି ରହିବ, କାହାର କାହିଁକି ଗାତ୍ର ଦାହ ହେବ? ସମସ୍ତଙ୍କ ଫଟୋ ଅଛି। ଯେଉଁ ନିଜ ଘରଟା ଏତେ ଅସଜଡ଼ା, ଆଉ ଅପରାଜିତା ସିଏ ତ ଦଳଠୁ ଆହୁରି ନିଜକୁ ଉଚ୍ଚ ବୋଲି ଭାବିଲେଣି। ଭୟଙ୍କର। ସେ ଯେଉଁ ଅଜିତା ଅପରାଜିତା କ'ଣ ସବୁ ସଂଗଠନ କରୁଛନ୍ତି, ସେଠି ନିଜର ଇଏ ଅଛି କିନ୍ତୁ ଦଳ ନାହିଁ। ଏବଂ କାହିଁକି କେଜାଣି ସାଂସଦ ଦଳକୁ ସାଙ୍ଗରେ ନେଇକି ଯିବା ପରିବର୍ତ୍ତେ ସେ ନିଜକୁ ନିଜକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ଏବେ ସେ ରାଷ୍ଟ୍ରୀୟ ପ୍ରବକ୍ତା ହେଇଗଲେଣି। କିନ୍ତୁ ଆମେ ଯେତେ ଜାଣୁଥିଲୁ ବା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିରେ ବ୍ୟକ୍ତିଟା ବଡ଼ ନୁହେଁ, ଦଳ ବଡ଼। କାରଣ ଯେତେବେଳେ ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ ଏମାନଙ୍କୁ ସାଇଡ଼ଲାଇନ୍ କରି ଦିଆଗଲା, କେହି କିଛି ପାଟି ଫିଟେଇ ନାହାନ୍ତି। କାରଣ ସେମାନଙ୍କ ପାଇଁ ଦଳ ହେଉଛି ବହୁତ ବଡ଼। କେତେ ଆସିଛନ୍ତି, କେତେ ଦଳ ରହିଲେ ସିନା ନେତାଟେ ରହିବ, ନେତା ଆଗକୁ ଉଠିବ। କିନ୍ତୁ ଅପରାଜିତା ଦଳକୁ ସାଙ୍ଗରେ ନେବା ପରିବର୍ତ୍ତେ ସେ ନିଜ ପାଇଁ ତାଙ୍କ ପ୍ଲାଟଫର୍ମ ବଢ଼େଇ ବଢ଼େଇ ଚାଲିଛନ୍ତି। ଏଣେ ଅପରାଜିତାକୁ ସାଙ୍ଗରେ ନେଇକି ଯିବା ପରିବର୍ତ୍ତେ ଯେଉଁ ରାଜ୍ୟ ସଂଗଠନ, ସିଏ ତାଙ୍କୁ ଖଟକ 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 ଚଲେଇ ଚାଲିଛି। ଏବଂ ତାଙ୍କର ବାସଭବନ ଆଉ କାର୍ଯ୍ୟାଳୟ ସରକାର ଚାବି ପକେଇଦେଲେ, ବିଏମ୍ସି ଚାବି ପକେଇଦେଲା। ହଠାତ୍ କୌଣସି ପ୍ରତିକ୍ରିୟା ନାହିଁ ରାଜ୍ୟ ଭାଜପାର। ତୁରନ୍ତ ବାହାରି ପଡ଼ିବା କଥା ଯେ ଏ ଆମ ସାଂସଦଙ୍କ ଇଏ କାହିଁକି ତୁମେ ପକେଇବ? ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ, କିନ୍ତୁ ନେତୃତ୍ୱ ବିବାଦ କେଉଁ ସ୍ତରକୁ ଗଲାଣି ଭାରତୀୟ ଜନତା ପାର୍ଟିରେ କେବଳ ଆପଣ ଅନୁମାନ କରିଥିବେ କରିବେ। ଇଏ ହେଲା ଗୋଟିଏ। ଦ୍ୱିତୀୟ ଉଦାହରଣ ଆହୁରି ସାଂଘାତିକ। ମାତ୍ର 2 ଦିନ, 2-3 ଦିନ ତଳେ ମୁଖ୍ୟ ସଚେତକ ଯିଏ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ମୋହନ ମାଝୀ ଘୋଷଣା କଲେ ଯେ ପୁରୀ ହାଜତ ମୃତ୍ୟୁ ଘଟଣାରେ ଆମେ ପୁରୀ ବନ୍ଦ କରିବୁ, ପୁରୀ ବନ୍ଦ ହେବ। ମୋହନ ମାଝୀ ମୁଖ୍ୟ ସଚେତକ କହିଦେଇଛନ୍ତି। ନା ନା, ନିଷ୍ପତ୍ତି ନେଇପାରିଲା ନାହିଁ। ଏବଂ ଗୋଟିଏ ବାର୍ତ୍ତା ଗଲା ଯେ ଯିଏ ଲଢ଼ିଥିଲେ ସମ୍ବିତ ପାତ୍ର, ତାଙ୍କ ସହିତ ରାଜ୍ୟ ସଂଗଠନର ପଡ଼ୁନାହିଁ। ଏ ବାର୍ତ୍ତାଟା ଗଲା। ସେ ଯେଉଁ ଜନସମ୍ପର୍କ ଅଭିଯାନ ଇଏରେ ଯେଉଁ କରିଥିଲେ, ଯେଉଁ ସଭା କରୁଥିଲେ ପୁରୀରେ, ସେଠି ବଡ଼ ବଡ଼ ନେତାମାନଙ୍କର ଜିଲ୍ଲା ସଭାପତି ଗଲେ ନାହିଁ। ଆଶ୍ରିତ ଯାହାଙ୍କ ପାଇଁ ସେ ପିପିଲିରେ ଇଏ କରୁଛନ୍ତି, ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି, ଆଶ୍ରିତ ପଟ୍ଟନାୟକ ଗଲେ ନାହିଁ, ପ୍ରଭାତୀ ପରିଡ଼ା ଗଲେ ନାହିଁ। ଗୋଟେ ସଂକେତ କ'ଣ ଗଲା ଯେ ଇଏ ଅପରାଜିତାଙ୍କ ସାଙ୍ଗରେ ବି ପଡ଼ୁନାହିଁ, ସମ୍ବିତ ପାତ୍ରଙ୍କ ସାଙ୍ଗରେ ବି ପଡ଼ୁନାହିଁ। ତାହେଲେ କାହିଁକି ମୋହନ ଜେନା କହିଥିଲେ? ମୋହନ ଜେନାଙ୍କୁ କହିବାକୁ କହିଲା କି ସେ ମୁଖ୍ୟ ସଚେତକ, ସେ ପୁରୀରେ ତାଙ୍କର କିଛି ନେଣଦେଣ ନାହିଁ। ବୀରମିତ୍ରପୁର ହାଜତ ମୃତ୍ୟୁ ପାଇଁ ଯଦି କଂଗ୍ରେସ ବନ୍ଦ ଡାକରା ଦେଇପାରୁଛି ବୀରମିତ୍ରପୁର, ପୁରୀରେ କାହିଁକି ଭାରତୀୟ ଜନତା ପାର୍ଟି ଦେଇପାରିଲାନି? ଗୋଟିଏ ମାନେ ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା ଶୁଣିଥିଲୁ ଆମେ, କିନ୍ତୁ ଏଠି ତ ପୁରା ଓଲଟା, ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଆହୁରି ଦି ଫଟା।
ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଯେଉଁ ତିର୍ତ୍ତୋଲରେ ଯିଏ ତାଙ୍କ ଦଳରେ ଥିଲେ, ଯେ 50,000ରୁ ଅଧିକ ଭୋଟ ପାଇଥିଲେ 2019 ନିର୍ବାଚନରେ, ରମାକାନ୍ତ ଭୋଇଙ୍କ ବଦଳରେ କଂଗ୍ରେସରୁ ଜଣକୁ ଆଣିକି ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି କାହାର ଥିଲା? ଏ ନିଷ୍ପତ୍ତି ଥିଲା କଟକ ଜିଲ୍ଲାର ଜଣେ ନେତାଙ୍କର, ଯୁବ ନେତାଙ୍କର, ଯିଏ ବହୁତ ମାନେ ପରିବାର ସେ ବାହାରୁ ଆସିଛନ୍ତି। ସେ ନିଷ୍ପତ୍ତି ନେଲେ, ସେ ଯିଏ ନିଜ ଦଳରେ ଅଛି ସେ ହେବ ନାହିଁ, ଆମେ କଂଗ୍ରେସରୁ ଆଣିବୁ। ଅବସ୍ଥା କ'ଣ ହେଲା ନା କମିଲା ଭୋଟ, କମିଲା, ଆଉ ଯେଉଁ ଇଜ୍ଜତଟା ବଢ଼ିବା କଥା ସେ ଇଜ୍ଜତଟା ଗଲା। ରମାକାନ୍ତ ଭୋଇଙ୍କର କ'ଣ ଭୁଲ ଥିଲା? ତାଙ୍କ ବଦଳରେ ସେ କଂଗ୍ରେସରୁ ଯେ ଲଢ଼ି ନଥିଲେ 2019ରେ, ତାଙ୍କୁ ଆଣିକି ଛିଡ଼ା କରାଇବା ନିଷ୍ପତ୍ତି କାହା ଥିଲା? ଯଦି ଶାରଦା ପ୍ରଧାନ ଏଭଳି ନିଷ୍ପତ୍ତି ନେବେ, ତାହେଲେ ଦଳ କେମିତି ଆଗେଇବ? ଇଏ ହେଲା ଗୋଟିଏ କଥା। ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ସିଏ ତ ସେ ଭାବ ସେ ବିଜ୍ଞ, ମାନେ ଜ୍ଞାନୀ ଗୁଣୀ ସବୁ, କେନ୍ଦ୍ରମନ୍ତ୍ରୀ, ସେ ଯାହାକୁ ବାଛିଛନ୍ତି ଜବରଦସ୍ତି କରିକି ଜିଲ୍ଲା ସଭାପତି, ତାଙ୍କର ଜିଲ୍ଲାର କର୍ମୀ ଆଉ ନେତାମାନଙ୍କ ସହିତ କିଛି ପଡ଼େ ନାହିଁ ଜିଲ୍ଲା ସଭାପତି। ଏଇସବୁ ଅବସ୍ଥା ନେଇକି ଯଦି ନେତାମାନେ ନିଜକୁ ମାନେ ତିସ୍ ମାର୍କା ବୋଲି ଭାବିବେ, ସେ ଅପରାଜିତା ହୁଅନ୍ତୁ କି ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ କି ସେ ସମ୍ବିତ ପାତ୍ର ହୁଅନ୍ତୁ, ଯେତେବେଳେ ଦଳଠୁ ବଡ଼ ଭାବିବେ ତାହେଲେ କ'ଣ ହେବ? ମୋଟାମୋଟି ଭାବେ ମୁଁ ଆପଣଙ୍କୁ ଗୋଟେ ଚିତ୍ର କହୁଛି। ଯେତେ ଅମିତ ଶାହା ଗଲେ 120+ କହିକି, ୟା ହେଇପାରିଲା ନାହିଁ, କାରଣ ଏ ଦଳ ଏକାଠି ହେଇକି ନବୀନ ବାବୁଙ୍କୁ ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ଏମାନଙ୍କର ଭରସା ନାହିଁ। ଯେମିତି ପୁରୀ କଥା ମୁଁ କହିଲି, ପୁରୀରେ ଗୋଟିଏ ଗୋଷ୍ଠୀ ଚାହୁଁଛି ନବୀନଙ୍କ ସହିତ ମୁକାବିଲା, ଆଉ ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି ନା ଆମେ ନବୀନ ବାବୁ କୌଣସି ଭାବରେ ତାଙ୍କ ସରକାର ଟିକେ ଅପ୍ରସ୍ତୁତ, ଅପଦସ୍ଥ ହୁଅନ୍ତୁ ନାହିଁ। ଯଦି ଏସ୍ପି ବଦଳିବା ପାଇଁ ପୁରୀ ଡାକରା ଦିଆଯିବାର ଥିଲା, ଏସ୍ପିଙ୍କ ବିରୁଦ୍ଧରେ 302 ଦଫା କାହିଁକି ଲାଗୁ ହେବ ନାହିଁ? ତେଣୁ ଗୋଟିଏ କୌଣସି ଇସ୍ୟୁ ଗୋଟେ ଲଜିକାଲ କନକ୍ଲୁଜନକୁ ନେବା ପାଇଁ, ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ଗୋଟେ ସମର୍ଥ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି କାହିଁକି ପ୍ରସ୍ତୁତ ନୁହେଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ, ତା ବିଶେଷତଃ ତାଙ୍କ କର୍ମୀମାନଙ୍କୁ। ଏବେ ତ ମୁଁ ତିନିଟି ଉଦାହରଣ ଦେଲି। ଅପରାଜିତା ଷଡ଼ଙ୍ଗୀଙ୍କ ଉଦାହରଣ ଦେଲି, ସେ ତ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ସେ ତ ଏଇ ଗ୍ରାଉଣ୍ଡରେ ନାହାନ୍ତି। ତାଙ୍କୁ ଆହୁରି ଛୋଟ କରିବା ପାଇଁ ରାଜ୍ୟ ସଂଗଠନ ଲାଗି ପଡ଼ିଛି। ଏଣେ ସମ୍ବିତ ପାତ୍ର ସେଠି ସେ ଲାଗୁଥିଲେ, ପୁରୀ ବନ୍ଦ ହେଇପାରିଲା ନାହିଁ, ତାଙ୍କୁ ଅପଦସ୍ଥ କରାଗଲା ବୋଲି କୁହାଯାଉଛି। ପ୍ରତ୍ୟେକ ଆଡ଼େ ଏଭଳି ଅବସ୍ଥା ହେଲାଣି। ଏକଦମ ଯେଉଁଠି ଲଢ଼ିବା କଥା, ଶତ୍ରୁ ସହିତ ଲଢ଼ିବା ପରିବର୍ତ୍ତେ ଏମାନେ ନିଜ ନିଜ ଭିତରେ ଲଢ଼ୁଛନ୍ତି। ତେଣୁ ପ୍ରଥମେ ଜେପି ନାଡ୍ଡା, ସେ ଡିସେମ୍ବରରେ ଆସନ୍ତୁ କି ଜାନୁଆରୀରେ ଆସନ୍ତୁ, କିମ୍ବା ପୁରନ୍ଦରେଶ୍ୱରୀ, ସିଏ ପ୍ରସ୍ତୁତ ହେବା ପାଇଁ ଯେତେ ସ୍ଲୋଗାନ ଦିଅନ୍ତୁ, ପ୍ରଥମେ ଆଗେ ନିଜ ଘର ସଜାଡ଼ନ୍ତୁ, ତାପରେ ଶତ୍ରୁ ସହିତ ଲଢ଼ିବ ଭାରତୀୟ ଜନତା ପାର୍ଟି। ଶତ୍ରୁ ସହିତ ଲଢ଼ିବାକୁ ହେଲେ ଘରେ ଥିବ ଭାଇ। ଯଦି ଏ ଭାଇମାନଙ୍କ ଭିତରେ ନ ପଡ଼େ, ଇଏ ଭାରତୀୟ ଜନତା ପାର୍ଟିକୁ ଭଗବାନ ହିଁ ଭରସା। ନମସ୍କାର।